Hello my dear students, welcome to my YouTube channel. ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 1.2କୁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ, ଯାହାଦ୍ୱାରା ଗଣିତର ତୁମର ଡାଉଟ୍ ଯାହା ଅଛି ତାକୁ କ୍ଲିୟର ହୋଇପାରିବ। ତାହେଲେ ସିଧାସଳଖ ଯିବା ନମ୍ବର 1। ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତାହେଲେ ପିଲାମାନେ, ତେଣୁ ୟାକୁ ଆମେ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ିକ ପ୍ରଥମେ କମା ବ୍ୟବହାର କରି ଲେଖିବା ଏବଂ ତାପରେ ସଂଖ୍ୟା ନାମ ଲେଖିବା। ତାହେଲେ ଦେଖିନିଅ ଯେ ପ୍ରଶ୍ନ ଗୁଡ଼ିକ ମୁଁ କାଗଜରେ ବର୍ତ୍ତମାନ ଲେଖିନେଲି ଯେ ପ୍ରଥମେ କ'ଣ କରିବା? କମା ବ୍ୟବହାର କରିବା। ଦେଖ, ଇଆଡ଼ୁ ଡାହାଣ ଆଡ଼ୁ 1, 10, ଶହ, ତାପରେ ହଜାର, ଏଠି କମା ଦେବା, ତାପରେ ଦୁଇଟାରେ କମା ଦେବା। ତେଣୁ ଏଇ ଅନୁସାରେ ଆମେ କମା ଦେଇଦେବା। ଏଠି ମଧ୍ୟ ଦେଖ, ପ୍ରଥମେ 3, ତାପରେ 2, ତାପରେ ହେଲା 3, 2, 2, ତାପରେ ଏଟା 3, ଏଠି 2, ତାପରେ ହେଲା 2, ଇଏ ହେଲା 3, 2, 2 ହେଇଗଲା। ବର୍ତ୍ତମାନ ୟାର ସଂଖ୍ୟା ନାମ ଆମେ ଲେଖିବା। ଏଇଟା କେତେ ହେଉଛି ଦେଖ, ବର୍ତ୍ତମାନ 3 ଲକ୍ଷ। ତେଣୁ ଲେଖିବା ଆମେ 3,20,000, 20,418, 418 ହେଇଗଲା। ବର୍ତ୍ତମାନ ତାପରଟା ଦେଖ କ'ଣ ଅଛି, 75 ଲକ୍ଷ, 75,38,000, 38,425। ହେଇଗଲା। ତାପରେ ଅଛି ଦେଖ 1 କୋଟି। ତେଣୁ ଲେଖିବା ଆମେ 1,32,00,000, 32,47,000, 47,819, 819। ତାପରେ ଅଛି ଦେଖ 1 କୋଟି, ୟାକୁ ମଧ୍ୟ ସେଭଳି ଆମେ ଲେଖିବା 7 ଲକ୍ଷ 2 ହଜାର, 2 ହଜାର। ତାପରେ 5 କୋଟି 32 ଲକ୍ଷ 14,803 ହେଇଗଲା। ନମ୍ବର 1 ତୁମର ଏଠି କମ୍ପ୍ଲିଟ୍ ହେଇଗଲା ଏବଂ ଆକୁ ତୁମେ ସହଜରେ ଲେଖିପାରିବ। ବର୍ତ୍ତମାନ ଯିବା ନମ୍ବର 2 କ'ଣ ଅଛି ଦେଖିବା। ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କରେ ଅଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଖରେ ଅଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ପ୍ରଥମେ ଆମେ କ'ଣ କରିବା? 3, 4, 0, 7 ଆକୁ ନେଇ 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। 3, 4, 0, 7 ଏଇ ଅଙ୍କକୁ ବ୍ୟବହାର କରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଲେଖିବା ଆମେ 3, 4, 0, 7, 3, 4 ହେଇଗଲା। 5ଟି ଆମେ ଲେଖିବା 3 0 7 4 3 0 7 4 3 3 0 0 7 3 4 0 7 3 7 0 4 3 3 4 ହେଇଗଲା। 5ଟି ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ ତିଆରି କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଏଠି ଲେଖିଦେଉଛି 3 4 0 7 3 4 0 7 ଲେଖିପାରିବା ଆମେ।
3 3 4 0 7 0 7 4 4 8, ଇଏ ହେଲା 4, ଏଠି ଆଉ ଗୋଟେ ଲେଖିଦେବା 4, 4 3 3 3 0 7 4 0 4 4 8। ଗଣିବା ଆମେ 8ଟି ଅଙ୍କ ଆମେ ଲେଖୁଥିବା ଯେମିତି 4 7 0 3 4 7 0 3 7 0 3 4 4 3 7 0 ହେଇଗଲା। 5ଟି ଲେଖାଏଁ ଆମେ ଲେଖିଦେଲେ। ତାପରେ କରେ ରହିଲା ଆମର କ'ଣ ଯେ ଲେଖି ସାରିଲା ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ତେଣୁ କମା କେମିତି କରିବା? ଡାହାଣ ଆଡ଼ୁ 1 2 3, ତାପରେ କମା ଦେଇଦେବ, ତାପରେ 2ଟାରେ କମା ଦେଇଦେବ। ୟାକୁ ମଧ୍ୟ ସେମିତି 3, ତାପରେ ହେଲା 2, ତାପରେ 3, ତାପରେ ଏଠି 2, ତାପରେ 3, ତାପରେ 2, ଏଠି 3, ତାପରେ 2 ହେଇଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ଆଡ଼ୁ 3 ପରେ, ତାପରେ 2 ପରେ, ତାପରେ 2 ପରେ। ତେଣୁ ସବୁଠି ସେ ସମାନ ଏମିତି ଆମେ ଦେଇପାରିବା। ଦେଖ, ପ୍ରଥମେ ଆମେ 3ଟି ଅଙ୍କ, ତାପରେ 2ଟା, ତାପରେ ପୁଣି 2ଟା, ତେଣୁ 3 2 2 ହେଇଗଲା, କମା ବ୍ୟବହାର ହେଇଗଲା କରେ। ଖରେ ଦେଇଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତାହେଲେ ଖରେ ହେଲା ଯେ ସଂଖ୍ୟା ଗୁଡ଼ିକୁ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ୟାକୁ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବା। ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଲେଖିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ତାହେଲେ ଆଗ ସବୁଠାରୁ ବଡ଼ ଲେଖିବା, କେଉଁଟା ସବୁଠୁ ବଡ଼ ହେବ ଦେଖ ଯେ ଆମର 7 4 ଇଏ ହେଲା ସବୁଠାରୁ ବଡ଼, 3 3 0 0 ଇଏ ହେଇଗଲା। ତାପରେ ଆସିବ କିଏ? 7 3, ତାପରେ ଇଏ ଆସିବ 7 3 4 0 7 3, ତାପରେ ଆସିବ କିଏ? ତାପରେ ଇଏ ଆସିବ 7 0 4 3 3 4, ତାପରେ ଆସିବ ଏଇ ସଂଖ୍ୟାଟି 3 4 0 7 3 4, ତାପରେ ଶେଷକୁ ଆସିବ ଏଇ ସଂଖ୍ୟାଟି 3 0 7 4 3 0। ଇଏ ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇଲେ। ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ କ'ଣ ହେବ? ଯେ ସବୁଠୁ ବଡ଼ କିଏ? ଯେ ଇଏ ହେଲା ସବୁଠାରୁ ବଡ଼ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ ଇଏ ହେଲା କୋଟି ଘରେ ଯେଉଁଟା ବଡ଼ ଅଛି ସିଏ ହେଲା ବଡ଼। ତେଣୁ ପ୍ରଥମେ 7 0 3 4 4 3 7 0 ଗଲା। ତାପରେ ଆସିବ କିଏ? 4 ବଡ଼, 4 ପରେ ଏଇ 7 ବଡ଼, ଏଇଟା ବଡ଼ ଅଛି। ତେଣୁ 4 7 0 3 4 7 0 3। ତାପରେ ଆସିବ ଏଇ ସଂଖ୍ୟାଟି 4 3 3 3 0 7 4 0। ତାପରେ ଏଇ ଦୁଇଟାରୁ ଆସିବ ଏଇ ସଂଖ୍ୟାଟି ଆଗ 3 4 0 7 3 4 0 7। ତାପରେ ଆସିବ ଶେଷକୁ ଏଇ ସଂଖ୍ୟାଟି 3 3 4 0 7 0 7 4 ହେଇଗଲା। ତେଣୁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ ସଜେଇଲେ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ମଧ୍ୟ ବଡ଼ରୁ ସାନ ସଜେଇଲେ। ତୁମେ ଯଦି ଚାହିଁବ, ଯଦି ସବୁ ସଂଖ୍ୟା ଗୁଡ଼ିକୁ ଏକାଥରେ ବଡ଼ରୁ ସାନ ସଜେଇବ, ତାହେଲେ ପ୍ରଥମେ ଏତିକି ଲେଖିବ, ତାପରେ ଏଟାକୁ ଲେଖିବ। ତେଣୁ ଯୋଉଟା ଲେଖିଲେ ମଧ୍ୟ ଠିକ୍ ହେବ। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନ ଦେଖ, କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତାହେଲେ ଆମର କ'ଣ ଦେଇଛି ଅଙ୍କ ଯେ 1 0 8 4। ତେଣୁ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କାହାକୁ ଯେ 1084କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ ଯେ ଆମେ ଏ ପ୍ରତ୍ୟେକ ଅଙ୍କକୁ ବ୍ୟବହାର ସେ କରୁଥିବା କହୁଛି। ତେଣୁ 1, 2, 3, 4 ଆଗ ଆମେ ଲେଖିଦେଲେ, ତାପରେ ବଡ଼ରୁ ସାନକୁ ସଜେଇଦେବା, ହେଇଗଲା। ଇଏ ହେଲା ସବୁଠାରୁ ବଡ଼ ସଂଖ୍ୟା। ସେଭଳି ସବୁଠାରୁ ସାନ ସଂଖ୍ୟା ପୁଣି ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଆସିବ ଯେ ପ୍ରଥମେ ଆମେ ଯଦି ଶୂନ ଲେଖିଦେବା, ସାନରୁ ବଡ଼ ସଜେଇବା, ଶୂନ ଯଦି ଲେଖିଦେବା ତାହେଲେ ଶୂନର ମୂଲ୍ୟ କିଛି ରହିବନି। ତେଣୁ ପ୍ରଥମେ ଆମେ ଲେଖିବା 1, ତାପର ସଂଖ୍ୟା ଆମେ 1, 2, 3, 4ଟା ଆମେ ଶୂନ ଦେଇଦେବା, ତାପରେ ଆମେ ଲେଖିବା 4, 8, କେତେ ହେଲା 3, 2, 5, 6, 7। ଆଉ ଗୋଟେ ଆମେ ଲେଖିବା ଏ ମଝିରେ ଆମେ ଆଉ ଗୋଟେ ଶୂନ ଦେଇଦେବା, ହେଇଗଲା 1, 2, 3, 4, 5, 6, 7, 8। ତେଣୁ ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। ତାହେଲେ ସେ କହୁଛି ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିର ବିସ୍ତାରିତ ରୂପ ଲେଖ। ତେଣୁ ୟାର ବିସ୍ତାରିତ ରୂପ ଲେଖିବା ଆମେ 8 8 8 8, ଇଏ ଆମର 1, 2, 3, 4, 5, 6, 7ଟା ହେଇଛି, ଏ 8 ଅଙ୍କ ବିଶିଷ୍ଟ ହେବ। ତେଣୁ ଆଉ ଗୋଟେ 8 ଆମେ ଲେଖିଦେବା ଏଠି, 5ଟି 8, 4, 1, 0। ୟାର ବିସ୍ତାରିତ ରୂପ ଆମେ ଲେଖିବା ଯେ 8 ଗୁଣନ କେତୋଟି ଅଙ୍କ ତାପରେ ଅଛି 1, 2, 3, 4, 5, 6, 7। ତେଣୁ 1ରେ ଆମେ 7ଟି ଶୂନ ଆମେ ଦେବା, 3, 4, 5, 6, 7 ହେଇଗଲା। ମିଶାଣ ତାପରେ ଯେଉଁ 8 ଅଛି, 8 ଗୁଣନ 1ରେ 6ଟା ଶୂନ, 3, 4, 5, 6। ମିଶାଣ ତାପରେ ଯେଉଁ 8 ଅଛି ତାପରେ ହେଲା 5ଟି ଶୂନ 1ରେ, 3, 4, 5। ମିଶାଣ ତାପରେ ଯେଉଁ 8 ଅଛି 4ଟି ଶୂନ, 1ରେ 4ଟି ଶୂନ ଆମେ ଦେବା। ମିଶାଣ ତାପରେ ଯେଉଁ 8 ଅଛି 8 ଗୁଣନ 1ରେ 3ଟା ଶୂନ। ମିଶାଣ ତାପରେ 4 ଅଛି, 4 ଗୁଣନ 1ରେ 2ଟା ଶୂନ। ମିଶାଣ 1ରେ ହେଲା 1ରେ ଗୋଟିଏ ଶୂନ, ମିଶାଣ 0। ଆମେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ତାପର ସଂଖ୍ୟା ହେଲା ଆମର 1 0 0 0 0 0, 5ଟି ଶୂନ ଏବଂ 4 8। ୟାକୁ ଯେତେବେଳେ ଆମେ ବିସ୍ତାରିତ ରୂପ ଲେଖିବା, 1 ଗୁଣନ 3 3 6 1 7, 1ରେ 7ଟା ଶୂନ, 1 2 3 4 5 6 7। ମିଶାଣ ଦେଖ ଏଇ ଯେଉଁ ଶୂନଟାକୁ ଆଉ ଲେଖିନା କିଛି ମୂଲ୍ୟ ନାହିଁ, ତେଣୁ 4 ସିଧା ଆସିବା, 4 ଗୁଣନ 10 ମିଶାଣ 8। ତେଣୁ ଏଇଭଳି ଭାବରେ ବିସ୍ତାରିତ ରୂପ ତୁମେ ଲେଖିପାରିବ। ତାହେଲେ ନମ୍ବର 3 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର 4 ଦେଖ, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି, ତାହାକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ ଏଠି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କେତେ କେତେ ଟଙ୍କା ଜମା କରାଯାଇଥିଲା ସବୁ ଲେଖାଯାଇଛି। ତାହେଲେ ପ୍ରଶ୍ନ ହେଲା କ'ଣ ଯେ କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଅକ୍ଷରରେ ଲେଖ। ତାହେଲେ କେଉଁ ଦିନ ଦେଖିବା ଆମେ? ସୋମବାର। ସୋମବାର କେତେ ଟଙ୍କା ଜମା କରାଯାଇଥିଲା ୟାକୁ ଆମେ ଲେଖିଦେବା ଆଗ 1 2 3, ଯାହା ଲେଖା ହେଇଛି ତାକୁ ଆଗ ଲେଖିଦେବ। ତାପରେ ସେ କହୁଛି ତାକୁ ଅକ୍ଷରରେ ଲେଖ। ୟାକୁ ଅକ୍ଷର ଲେଖିଲେ କେତେ ହେବ? 1 କୋଟି 1 କୋଟି 23 ଲକ୍ଷ 23 ଲକ୍ଷ 64 ହଜାର 72, 64,072। ତାପରେ ଆସିବ ମଙ୍ଗଳବାର, 8 6 ଇଏ 92 945 ଏତିକି ଲେଖା ହେଇଛି। ୟାକୁ ଆମେ ଲେଖିବା କ'ଣ ଯେ 86 ଲକ୍ଷ 86 ଲକ୍ଷ 92 ହଜାର 945।
ତାପରେ ଆସିବ ବୁଧବାର। ଯାହା ଲେଖା ହେଇଛି ତାକୁ ଦେଖିନା ଲେଖିଦିଅ। ତାପରେ ତା ତଳେ ତାକୁ ଲେଖିବା ଯେ ତାକୁ ଅକ୍ଷରରେ 89,80,001। ବୁଧବାର ଗଲା। ତାପରେ ହେଲା ଗୁରୁବାର। ଗୁରୁବାର ଲେଖା ହେଇଛି 108 72 666। ଯାହା ଦିଆହେଇଛି ତାକୁ ଆଗ ଲେଖିନେବ। ଇଏ ହେଲା 1,08,72,666। ତାପରେ ଆସିଲା ଶୁକ୍ରବାର। ଶୁକ୍ରବାର କେତେ ଟଙ୍କା ଜମା କରାଯାଇଛି? ଏତିକି। ତେଣୁ ଆମେ ଲେଖିବା 90,72,709। ତାପରେ ଆସିଲା ଶନିବାର। ୟାକୁ ଅକ୍ଷର ଲେଖିବା 60,12,010। ତାପରେ ପ୍ରଶ୍ନ ଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା ତୁମେ ଦେଖିଦିଅ ଯେ ସବୁଠାରୁ ଖର ପ୍ରଶ୍ନ ହେଲା ଯେ ଆମର କେଉଁ ଦିନ ସବୁଠୁ ଅଧିକା ଟଙ୍କା? ସୋମବାର ନୁହଁ? ଇଏ ହେଉଛି 1,23,64,072। ତେଣୁ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା, ତୁମେ କେଉଁ ଦିନ ଜାଗାରେ ୟାକୁ ଉଠେଇଦେବ ଏବଂ ୟା ଜାଗାରେ ଲେଖିଦେବ କ'ଣ ଯେ ସୋମବାର ଦିନ, ସୋମବାର ଦିନ। ତାପରେ ଏଇଟା ଉତରେଇ ଦେବ, ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ହେଇଗଲା। କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠୁ କମ୍ ଟଙ୍କା? ଦେଖ, ଇଏ ହେଉଛି ଆମର ଶନିବାର ଦିନ, 60 ଲକ୍ଷ ଲେଖା ହେଇଛି। ତେଣୁ ଏଇଟା କେଉଁ ଦିନ, ଏଠି କେବଳ କେଉଁଟାକୁ କାଟିଦେବ, ଏଠି ଲେଖିଦେବ ଶନିବାର। ଶନିବାର ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବ। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା? 90 ଲକ୍ଷ ଟଙ୍କାରୁ ଅଧିକ କେଉଁ ଦିନ ଲେଖିବ? ସୋମବାର। ସୋମବାର ଦିନ। ଆଉ କେଉଁ ଦିନ? ମଙ୍ଗଳବାର ନାହିଁ, ବୁଧବାର ନାହିଁ। ତାପରେ ଆସିଲା ଗୁରୁବାର। ତାପରେ ଶୁକ୍ରବାର। ଦେଖ, 90 ଲକ୍ଷରୁ ଅଧିକା ମଧ୍ୟ ହେଇଛି ଶୁକ୍ରବାର। ତେଣୁ ପୁରା ବାକ୍ୟ ଲେଖିବ ଯେ କେଉଁ କେଉଁ ଦିନ ଲେଖାଇନି। ତେଣୁ ଏ କେଉଁ କେଉଁ ଜାଗାରେ ସୋମବାର, ଗୁରୁବାର ଓ ଶୁକ୍ରବାର ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା। ତାହେଲେ ପିଲାମାନେ, ବର୍ତ୍ତମାନ ତୁମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ଯେ ଷଷ୍ଠ ଶ୍ରେଣୀର ଆମର ଅଭ୍ୟାସ କାର୍ଯ୍ୟ 1.2ର 6ଟି ନମ୍ବର ଅଛି ଏବଂ ଆମେ 4ଟି ନମ୍ବରକୁ ଆଜି ଆମେ ଆଲୋଚନା କଲେ। ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ପାର୍ଟ 2ରେ ନିଶ୍ଚିତ ଭାବରେ ଆଉ 5 ନମ୍ବର ଏବଂ 6 ନମ୍ବର ମଧ୍ୟ ଆଲୋଚନା କରି ତାକୁ ଭିଡ଼ିଓ ମଧ୍ୟ ଦିଆଯିବ। ତେଣୁ ବର୍ତ୍ତମାନ 1ରୁ 4 ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଭାବରେ ବୁଝିପାରିଲ ଏବଂ କ୍ଲାସ୍ରେ ମଧ୍ୟ ତାକୁ ଠିକ୍ ଭାବରେ କରିପାରିବ। ତେଣୁ ଯଦି ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ପାଠ ତୁମେ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.